ଦିନ ଥିଲା କଟକ ସହରରେ ବେଶ୍ ଆଦର ଥିଲା କୁସ୍ତି ଖେଳ ଏବଂ କୁସ୍ତି ଆଖଡ଼ାର। ତୁଳସୀପୁର କୁସ୍ତି ଆଖଡ଼ା ହେଉ କି ବିଡ଼ାନାସୀ ଆଖଡ଼ା, ବାରବାଟୀ ଜିଲ୍ଲା ଆଖଡ଼ା ହେଉ କି ଚୌଧୁରୀ ବଜାର କୁସ୍ତି କ୍ଲବ, ସବୁଠି ଚାଲିଥିଲା ଦିନ ରାତି କୁସ୍ତି ଖେଳ। ତେବେ ପ୍ରଚାର ପ୍ରସାର ଏବଂ ପ୍ରୋତ୍ସାହନ ଅଭାବରୁ ଏହି କୁସ୍ତି ଆଖଡ଼ା ଏବେ ନିଜର ପରିଚୟ ହରାଇବାର ଆଶଙ୍କା ରହିଛି।
ଦିନେ କଟକରେ ଥିଲା କୁସ୍ତିର ପ୍ରବଳ କ୍ରେଜ। ଯୁବପିଢ଼ିଙ୍କ ମଧ୍ୟରେ ଫୁଟବଲ ଭଳି କୁସ୍ତିକୁ ନେଇ ରହିଥିଲା ଉତ୍ସାହ। ସହରର ତୁଳସୀପୁର, ବିଡ଼ାନାସୀ, ବାରବାଟୀ ଜିଲ୍ଲା, ନୂଆପାଟଣା ପପୁଲାର କ୍ଲବ, ଜୋବ୍ରା ଓ ଚୌଧୁରୀ ବଜାର କଳିଙ୍ଗ ଜିମ୍ନାସିୟମ ପରିସରରେ ଚାଲୁଥିଲା ଜୋରଦାର ଅଭ୍ୟାସ। ମାଟି ଗଦିରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରୁଥିଲେ ପିଲାଠାରୁ ଆରମ୍ଭ କରି ଯୁବକ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଅର୍ଜନ ବି କରୁଥିଲେ। ହେଲେ ବର୍ତ୍ତମାନ ଏହି ସବୁ ଆଖଡ଼ାର ଅବସ୍ଥା ଖରାପ। ଧୀରେ ଧୀରେ ଏହା ନିଜର ପରିଚୟ ହରାଇବା ଆଶଙ୍କାରେ।
ପୂର୍ବ ଅବସ୍ଥା ବହୁତ ଭଲ ଥିଲା। ପୂର୍ବ ଭଳି ଆଗ ମାଟି କୁସ୍ତି ହେଉଥିଲା, ସେଥିପାଇଁ ସବୁ ଆଖଡ଼ାରେ ମାଟି ଥିଲା, ସେମାନେ କରୁଥିଲେ, ସେ ସାହି ବସ୍ତିରେ ବି କରୁଥିଲେ, ସବୁ କରୁଥିଲେ। ଅବିକା ଗଦି ସିଷ୍ଟମ୍ ହେଇଯାଇଛି, ଗଦି ସରକାର ଦେଉନାହାନ୍ତି। ଗଦି ଯେହେତୁ ଗୋଟେ ଗଦି କିଣିଲେ ଅବିକା ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପଡ଼ିବ, ସେଥିପାଇଁ କୌଣସି ସାହି ବସ୍ତି ରାଜି ହେଉନାହାନ୍ତି। କାହିଁ ଆମେ ଗଦି ପକେଇବୁ, କାହିଁ କରିବୁ, ସେ ପିଲା କଲେ କେତେ ନ କଲେ କେତେ, ଆମେ କାହିଁ କରିବୁ।
ପିଲା କମିଗଲେ ପିଲାମାନଙ୍କୁ ଫ୍ୟାସିଲିଟି ମିଳୁନି। ଆଉ ଇଏ ଗେମ୍ କଲା ମାନେ ଆପଣ ଇଞ୍ଜୁରି ହେବାର ଡର ଥାଏ, ଇଏ ଥାଏ, ତା ଦେହରେ ବହୁତ ମାନେ ଇଞ୍ଜୁରି କିଛି ରିକଭରି ପାଇଁ ଖର୍ଚ୍ଚ ବି ଦରକାର। ସେସବୁ ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଉନି।
କୁସ୍ତି ଖେଳର ଏଭଳି ଆଦର କମିବା ପଛରେ ରହିଛି ଅନେକ କାରଣ। ପୂର୍ବ ଭଳି କୁସ୍ତି ଆଉ ମାଟିରେ ନୁହେଁ, ମ୍ୟାଟ୍ ବା ଗଦିରେ ଖେଳାଯାଉଛି, ଯାହାକି ବ୍ୟୟବହୁଳ। ସେହିପରି ଖେଳାଳିଙ୍କୁ ଆବଶ୍ୟକ ଭଲ ଖାଦ୍ୟ ଓ ଚିକିତ୍ସା। ପ୍ରୋତ୍ସାହନ ଅଭାବରୁ ପିଲା କୁସ୍ତିଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏହାରି ଭିତରେ କିଛି ସଂଗଠନ କୁସ୍ତି ଖେଳକୁ ବଞ୍ଚାଇ ରଖିବାକୁ ଜାରି ରଖିଛନ୍ତି ପ୍ରୟାସ।
ଏବେ ଝିଅମାନେ ବି ବେଶୀ ଆସୁନାହାନ୍ତି, ତ ଆମେ 5-6 ଜଣ ଝିଅ କ'ଣ କରିବୁ ଏଇଠି ରହିକି? ମୁଁ ଯେତିକି ଜାଣିଛି, କୁସ୍ତି ଖେଳିଲେ ମାନେ ଆମକୁ ଗୋଟେ ମେଡ଼ାଲରେ ବି ଆମକୁ ଜବ୍ ମିଳିପାରିବ, କିନ୍ତୁ ସେଇ ଫ୍ୟାସିଲିଟି ଏବେ ନାହିଁ। ବହୁତ ଜଣ ସେମିତି କୁସ୍ତି ଖେଳିକି ରହିଯାଇଛନ୍ତି, ମାନେ କିଛି ଜବ୍ ବି ନାହିଁ ତାଙ୍କ ପାଇଁ।
ସରକାର ଗୋଟେ ସିଷ୍ଟମ୍ କରିଛନ୍ତି ଯେ କ୍ରିକେଟ ଭଳି କୁସ୍ତିରେ ବି ପେନସନ୍ ଲାଗୁ କରିଦେଇଛନ୍ତି, ଯାହାଫଳରେ ଏଥିରେ ପିଲା ଟିକେ ଇଣ୍ଟରେଷ୍ଟେଡ଼। ଆମେ ତାଙ୍କୁ ବୁଝାଉଛୁ ଏମିତି କୁସ୍ତି ପରେ ଯଦି ଆପଣ ସିନିୟର ନ୍ୟାସନାଲ୍ ଖେଳିବେ, ଖେଳିଲେ ତୁମକୁ ପେନସନ୍ ଲାଗୁ ହେଇଯିବ। ତୁମର 30 ବର୍ଷ 35 ବର୍ଷ ପରେ ତୁମକୁ ଲାଗୁ ହେବ। ଝିଅ ପିଲାମାନଙ୍କୁ 30-35 ବର୍ଷରେ ପେନସନ୍ ଲାଗୁ ହେଇଯିବ।
ଚମକ ହରାଇଛି ସତ, ହେଲେ ଏବେ ବି କମିନି କୁସ୍ତିର କ୍ରେଜ। ସରକାରୀ ଓ ବେସରକାରୀ ସ୍ତରରେ ଅନ୍ୟ ଖେଳ ଭଳି କୁସ୍ତିକୁ ପ୍ରୋତ୍ସାହନ ମିଳିଲେ ହୁଏତ ଏହା ନିଜର ପୂର୍ବ ଗୌରବ ଫେରି ପାଇବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ହସ୍ତତନ୍ତ ଓ ହସ୍ତକଳା ସାମଗ୍ରୀର ମେଲିଛି ପସରା। ରଙ୍ଗ ବେରଙ୍ଗର ମନଲୋଭା ସାମଗ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାରେ ଜମୁଛି ଲୋକଙ୍କ ଭିଡ଼। ଏଥର ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଉତ୍ତରପ୍ରଦେଶ ସାହାରନପୁରରୁ ଆସିଥିବା ଆଣ୍ଟିକ୍ ସାମଗ୍ରୀ। ତା ସହ ପଣ୍ଡିଚେରୀରୁ ଆସିଥିବା ସେଣ୍ଟେଡ୍ କ୍ୟାଣ୍ଡେଲକୁ ମଧ୍ୟ ପସନ୍ଦ କରୁଛନ୍ତି ଲୋକେ। ଭଳିକି ଭଳି କାଠ ଫୁଲଦାନୀ, ସେଥିରେ ପୁଣି ଆକର୍ଷଣୀୟ କାରୁକାର୍ଯ୍ୟ, ଡାଇନିଂ ଟେବୁଲ, ଚେୟାର, ଘଣ୍ଟା, ଶୋପିସ୍ ଭଳି ଅନେକ କିଛି, ଯାହା ଏବେ ଜାତୀୟ ତୋଷାଳୀ କ୍ରାଫ୍ଟ ମେଳାର ଆକର୍ଷଣ। ପ୍ରଥମ ଥର ପାଇଁ ମେଳାରେ ପହଞ୍ଚିଛନ୍ତି ଉତ୍ତରପ୍ରଦେଶ ସାହାରନପୁରରୁ ଏହି ବ୍ୟବସାୟୀ, ଯାହାକୁ ପସନ୍ଦ କରୁଛନ୍ତି ଲୋକେ। ଏଥିସହ ଘର ସଜା ପାଇଁ ବିଭିନ୍ନ ଆଣ୍ଟିକ୍ ମଧ୍ୟ ସାଜିଛି ଆକର୍ଷଣ। ସେହିପରି ପଣ୍ଡିଚେରୀର ସେଣ୍ଟେଡ୍ କ୍ୟାଣ୍ଡେଲର ଚାହିଦା ବି କିଛି କମ୍ ନୁହେଁ।
ये सहारनपुर से वुड होता है, इसको एंटिक किया जाता है जलाने के बाद में और उसके ऊपर फिनिशिंग किया जाता है। इस पर कोई पॉलिश नहीं होती। कुछ आइटमें ऐसी होती हैं जिनमें पॉलिश दिया जाता है और कुछ आइटमें ऐसी होती हैं विदाउट पॉलिश ही उनको फिनिशिंग दे दिया जाता है, उसको एंटिक बोला जाता है। Baby chair, coffee table, dining table, watch वगैरह ये सब होते हैं।
My product is a candle, agarbattis, lampshade, terracotta candles, etc. The candles are pure scented candles all. This is 3-4 varieties there. It's a good place. The visitors are good and people are very nice to here.
ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 380ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସ୍ଥାନ ପାଇଛି, ଯେଉଁଥିରେ ରହିଛି 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ ଓ 30ଟି ଫୁଡ୍ କୋର୍ଟ। ଚଳିତ ବର୍ଷ ତନ୍ତକୃତିକୁ ନେଇ ଥିମ୍ ପାଭିଲିୟନ କରାଯାଇଛି। ସଞ୍ଜ ନଇଲେ ଲାଗୁଛି ଗ୍ରାହକଙ୍କ ଭିଡ଼। ନୂଆ ନୂଆ ଜିନିଷ କିଣିବା ସହ ସାଙ୍ଗସାଥୀଙ୍କ ସହ ବୁଲାବୁଲିର ମଜା ହିଁ ଅଲଗା।
ଆଉ ମୁଁ ଏଇଠି ସବୁ ବର୍ଷ ଆସୁଛି, କିଛି ନା କିଛି ନେଇକି ଯାଉଛି। ହ୍ୟାଣ୍ଡଲୁମ୍ ଉପରେ ବହୁତ ମୋତେ ପସନ୍ଦ ଆସେ ଆଉ ଡେକୋରେଟିଭ୍ ଆଇଟମ୍ ସବୁ ବହୁତ ଭେରାଇଟି ଆସେ। ସବୁ ଷ୍ଟେଟ୍ରୁ ଆସୁଛନ୍ତି, ସେପାଇଁ ଭଲ ଲାଗୁଛି। ଆଉ କ୍ଲାଇମେଟ୍ଟା ବି ଏତେ କୁଲ୍ ଅଛି, ତ ବୁଲିବା ପାଇଁ ବି, ଇଭିନିଂ ପାଇଁ ବି ବହୁତ ବଢ଼ିଆ ଲାଗୁଛି।
हर साल यहाँ पे आती हूँ, घूमती हूँ। मैं यहाँ पे 20 ईयर से हूँ, लेकिन यहाँ बहुत अच्छा लगता है। हर जगह से सामान मिल जाता है एक जगह, और खाने का भी बहुत सारे मिलते हैं यहाँ पे, बहुत अच्छा लगता है, इसलिए हम लोग हर साल आते हैं।
ଆସନ୍ତା 13 ତାରିଖ ଯାଏଁ ଚାଲିବ ଏହି ମେଳା। ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।